କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ କବାଡିଆ ବଜାରରେ ସରକାରୀ ମାଡ଼ ବସିଛି। ଲୁହା ରଡ୍, ପୁରୁଣା ଗାଡ଼ି କାଟି କିଣା ବିକାକୁ ନେଇ କିଛି ବ୍ୟବସାୟୀ ଏଭଳି ବ୍ୟବସାୟ ଆରମ୍ଭ କରିଥିଲେ। ସମୟକ୍ରମେ ଏହି ବ୍ୟବସାୟ ବଢ଼ି ପ୍ରାୟ 500ରୁ ଉର୍ଦ୍ଧ୍ୱ କବାଡ଼ିଆ ଦୋକାନ ହୋଇସାରିଲାଣି। ହେଲେ ଯେତେ ଦୋକାନ ଘର ରହିଛି, ସେଥିମଧ୍ୟରୁ ଅର୍ଦ୍ଧାଧିକ ଦୋକାନ ବେଆଇନ ଭାବେ ଜବରଦଖଲରେ ଗଢ଼ି ଉଠିଛି। କିଛି ମାଫିଆ ସରକାରୀ ଗୋଚର ଜମି, ଜଙ୍ଗଲ ଜମି, ପାଣି ନାଳ ଆଦି ପୋତି ଜବରଦଖଲ କରି ବ୍ୟବସାୟ କରୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ ରହିଥିଲା। ତେବେ ଶୁକ୍ରବାର ଏହି କବାଡ଼ି ମାର୍କେଟରେ ଏକ ବେନିୟମ ନିର୍ମାଣ କାର୍ଯ୍ୟର ଅଭିଯୋଗ ପାଇ ନପଙ୍ଗ ରାଜସ୍ୱ ନିରୀକ୍ଷକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏହି ବେନିୟମ କାର୍ଯ୍ୟକୁ ବନ୍ଦ କରିବା ସହ ଆଗକୁ ଏପରି କାର୍ଯ୍ୟ ନ କରିବାକୁ ଚେତାବନୀ ଦେଇଛନ୍ତି। ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, NNS Odia.